ବଲୁଚିସ୍ତାନ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 24 ହେଲା। ବଲୁଚିସ୍ତାନ କ୍ୱେଟା ରେଲୱେ ଷ୍ଟେସନ ନିକଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ଆଜି ସକାଳେ ପ୍ଲାଟଫର୍ମରୁ ପେଶାୱାର ଅଭିମୁଖେ ଏକ ପାସେଞ୍ଜର ଟ୍ରେନ୍ ଯାତ୍ରା ପାଇଁ ବାହାରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହା ଏକ ଆତ୍ମଘାତୀ ଆକ୍ରମଣ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବିସ୍ଫୋରଣ ବେଳେ ପ୍ରାୟ 100 ଜଣ ଯାତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ଲାଟଫର୍ମରେ ଥିବା ବିଭିନ୍ନ ଆସବାବପତ୍ର ଏଣେତେଣେ ବିଛାଡ଼ି ହୋଇପଡ଼ିଛି। ତେବେ ବିସ୍ଫୋରଣ କିଏ ଘଟାଇଛି ସେ ନେଇ କୌଣସି ସ୍ପଷ୍ଟ ହୋଇନି। କୌଣସି ସଂଗଠନ ଏପର୍ଯ୍ୟନ୍ତ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ବିସ୍ଫୋରଣରେ କ'ଣ ବ୍ୟବହାର ହୋଇଥିଲା ସେ ନେଇ ତଦନ୍ତ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ କାହାକୁ ସନ୍ଦେହ କରାଯାଇପାରେ? ଇଏ ଭୟଙ୍କର ବିସ୍ଫୋରଣରେ କାହାର ହାତ ଥାଇପାରେ?
ଦେଖନ୍ତୁ, ବେଲୁଚିସ୍ତାନ ଏବଂ ପାକିସ୍ତାନର ଆଡମିନିଷ୍ଟ୍ରେସନ ଭିତରେ ବର୍ତ୍ତମାନ ଯୋଉ ପ୍ରକାରର ଦ୍ୱନ୍ଦ୍ୱ ସ୍ଥାପିତ ହେଇଛି, ବେଲୁଚିସ୍ତାନ ଚାହୁଁଛି ଯେ କିଛି ସେଠି ଅଘଟଣ ଘଟିଲେ ସେମାନେ ଏକ ନୂତନ ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ପାକିସ୍ତାନର ଦମନ ଲୀଳାକୁ ସେମାନେ ପସନ୍ଦ କରୁନାହାନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ସେଠାରେ ଯୋଉ ପ୍ରକାର ବ୍ଲାଷ୍ଟ ହଉଛି, କାହିଁକିନା ପାକିସ୍ତାନ ମୂଳରୁ ତାଙ୍କୁ ଦମନ କରିବା ଲାଗି ବହୁତ ପ୍ରଚେଷ୍ଟା ବିଭିନ୍ନ ଉପାୟରେ କରି ଆସିଛି, ଯୋଉଟା କି ବେଲୁଚିସ୍ତାନ ବାସିନ୍ଦା ତାକୁ ଗ୍ରହଣ କରିନାହାନ୍ତି। ତେଣୁ ତାଙ୍କର ଏଇ ଯୋଉ ମତଭେଦଟା ରହିଛି, ତା ଫଳରେ ବେଲୁଚିସ୍ତାନର ବିସ୍ଫୋରଣ ଘଟିବାଟା ସ୍ୱାଭାବିକ ଏବଂ ଏଟା କିଛି ନୂତନ ଘଟଣା ନୁହେଁ।
ସେ କିନ୍ତୁ ଇଏ କୌଣସି ଯୋଜନାବଦ୍ଧ କି କର୍ଣ୍ଣେଲ ମହାପାତ୍ର? ଆତ୍ମଘାତୀ ସନ୍ଦେହ କରାଯାଇପାରେ କି ବା ଆତ୍ମଘାତୀ ବିସ୍ଫୋରଣ କି ଇଏ?
ଆତ୍ମଘାତୀ ନିଶ୍ଚୟ, କାରଣ ଯେ ଯୋଉମାନେ ଏଇ ଯୋଉ ପାକିସ୍ତାନର ଦମନ ଲୀଳାକୁ ପସନ୍ଦ କରୁନାହାନ୍ତି ଏବଂ ପାକିସ୍ତାନ ବିପକ୍ଷରେ ଯୋଉ ପ୍ରକାରର କାର୍ଯ୍ୟକଳାପ ଜାରି ରଖିଛନ୍ତି, ତାକୁ ପ୍ରତିହତ କରିବା ଲାଗି ପାକିସ୍ତାନ ଯୋଉ ପ୍ରକାରର ପଦକ୍ଷେପ ନେଉଛି, ତାକୁ ସେମାନେ ପ୍ରତିହତ କରିବା ଲାଗି ଏଇ ସବୁ ବିସ୍ଫୋରଣ ଘଟାଇବା ସ୍ୱାଭାବିକ ବୋଲି ମନେ ହୁଏ।
ସାର୍, ଯେଉଁଭଳି ଇଏ ପ୍ରଥମ ଘଟଣା ନୁହେଁ ବେଲୁଚିସ୍ତାନରେ ଏଭଳି କୌଣସି ଘଟଣା, କିନ୍ତୁ ବିସ୍ଫୋରଣ ସ୍ଥଳରେ ଯେତେବେଳେ ସାଧାରଣ ଲୋକ ଥିଲେ, କୌଣସି ଭିଡ଼ ଥିଲା, ସେତେବେଳେ ଦୁର୍ଘଟଣା ଘଟିପାରେ। ଇଏ ଦୁର୍ଘଟଣା ପଛରେ କାହାର ହାତ ଥାଇପାରେ? ବାସ୍ତବରେ କାହାକୁ କିଏ ଉତ୍ତରଦାୟୀ ଏହାର?
ଦେଖନ୍ତୁ, ବେଲୁଚିସ୍ତାନରେ କେତେକ ଅଛନ୍ତି ଯୋଉମାନେ କି ପସନ୍ଦ କରୁନାହାନ୍ତି ପାକିସ୍ତାନ ସହିତ, ପାକିସ୍ତାନର ଆଡମିନିଷ୍ଟ୍ରେସନକୁ ପସନ୍ଦ କରୁନାହାନ୍ତି। ସେମାନେ ସ୍ୱାଧୀନ ଚେତା ଏବଂ ସେମାନେ ଅନ୍ୟାନ୍ୟ ଦେଶ ସହିତ ମଧ୍ୟ ସମ୍ପର୍କ ରହିଛନ୍ତି। ତେଣୁ ଏଇ ଯୋଉ କ୍ୱେଟାରେ ଯୋଉ ପ୍ରକାରର ଘଟଣା ଘଟୁଛି ବା ଅନ୍ୟ ଯୋଉ ବାଲୁଚିସ୍ତାନର ଅନ୍ୟ ଜାଗାରେ ଘଟଣା ଘଟୁଛି, ସେଥିପାଇଁ ସେମାନେ ତାଙ୍କର ଯୋଉ ପ୍ରକାରର ସାବ୍ୟସ୍ତ କରିବା ଲାଗି, ମତ ସାବ୍ୟସ୍ତ କରିବା ଲାଗି ଇଏ ଗୋଟିଏ ପନ୍ଥା ଗ୍ରହଣ କରିଛନ୍ତି, ଯାହାକୁ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଏଇଭଳି ଘଟଣା ଘଟିଲେ ହୁଏତ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ ହେବ ଏବଂ ଯାହା ଫଳରେ ସେମାନେ ଗୋଟିଏ ସ୍ୱାଧୀନ ଚେତା ନାଗରିକ ହିସାବରେ ତାଙ୍କର କାର୍ଯ୍ୟକଳାପ ଜାରି ରଖିପାରିବେ। ତେଣୁ ଇଏ ଯୋଉ ନୀତିଦିନ ଘଟଣା ଘଟୁଛି, ଏଟା କେବଳ ଆଜି ନୂଆ ନୁହେଁ, ଏ ଅତୀତରେ ମଧ୍ୟ ଏଭଳି ଘଟଣା ଘଟି ଯାଇଛି ଏବଂ ଆଶା କରାଯାଉଛି ମଧ୍ୟ ଭବିଷ୍ୟତରେ ମଧ୍ୟ ଏଭଳି ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି।
ସାର୍, ଇଏ ଟାର୍ଗେଟ କେବଳ ସାଧାରଣ ଲୋକଙ୍କୁ?
ନାଇଁ, ସାଧାରଣ ଲୋକ କଥା ହଉଛି, ଯୋଉଠି ବିସ୍ଫୋରଣ ହଉଛି ସେଠି ବର୍ତ୍ତମାନ ସାଧାରଣ ଲୋକ ରହିଛନ୍ତି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ବେଲୁଚିସ୍ତାନରେ ଆଗରୁ ମଧ୍ୟ ସେମାନେ କେତେକ ଚୀନର କାର୍ଯ୍ୟକଳାପ, ଚୀନର ଯୋଉ ନାଗରିକ ଯୋଉମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାପରେ ପାକିସ୍ତାନର ଯୋଉ ସୋଲଜର ଅଛନ୍ତି, ମାନେ ଇଏ ପ୍ରତିରକ୍ଷା ବିଭାଗର ଯୋଉମାନେ ଅଛନ୍ତି ସାମିଲ, ତାଙ୍କ ଉପରେ ମଧ୍ୟ ଅତୀତରେ ଆକ୍ରମଣ କରିବାର ଘଟଣା ମଧ୍ୟ ଜଣାଯାଏ ଏବଂ ତାର ଉଦାହରଣ ରହିଛି। ତେଣୁ ସେମାନେ କୋଉ ପରିସ୍ଥିତିରେ କଣ କରିବେ ଏଇଟା କହିବା ଠିକ ନୁହଁ, କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ତେଣୁ ଏଭଳି ବିସ୍ଫୋରଣ ଘଟେଇ ପାରିଥାନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କର୍ଣ୍ଣେଲ ଶରତ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ବାଲୁଚିସ୍ତାନ ପୁଣି ଥରେ ଥରିଛି। କ୍ୱେଟା ରେଲୱେ ଷ୍ଟେସନ ନିକଟରେ ଭୟଙ୍କର ବିସ୍ଫୋରଣ ଘଟିଛି। 20 ଜଣଙ୍କର ମୃତ୍ୟୁ ଘଟିଛି, 30 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଆଜି ସକାଳୁ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ଘଟଣାସ୍ଥଳରେ ପ୍ରାୟ ପାଖାପାଖି ଶତାଧିକ ଲୋକ ଉପସ୍ଥିତ ରହିଥିଲେ।